ମୁଁ କେବେ ବି ଦେଖିନି, ସବୁବେଳେ ଟେଲିଭିଜନରେ ଦେଖିଛି।
ମ୍ୟାଡ଼ାମ୍ ତ ବିକଳରେ 4-5 ଥର ମୁଣ୍ଡିଆ ମାରିଦେଲେ।
ଛୋଟବେଳୁ ହିଁ ମୁଁ ବହୁତ ରେସ୍ପେକ୍ଟ ଦିଏ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଜି ଦେଖା ହେଲା, ବହୁତ ଖୁସି ଅଛି ମୁଁ। ଆଗକୁ ବି ମୁଁ ଆଶା କରେ ମୋତେ ଆଉ ଥରେ ଦେଖା ସୁଯୋଗ ମିଳିବ ଦେଖା ହେବା ପାଇଁ। ଆଉ ମୁଁ ବହୁତ ଖୁସି ଅଛି।
ଭାଇ ଯେମିତି କହୁଥିଲେ ଆପଣ ରାଜନୀତିକି ଆସିବେ ବୋଲି,
ନାଇଁ, ଏବେ ତ ମୋର ସେମିତି କିଛି ବି ନାହିଁ ପ୍ଲାନ୍। ଏବେ ମୁଁ ମୋର ଯାହା ବି କରୁଛି ମୋର କ୍ୟାରିୟରରେ, ସେଇଥିରେ ଫୋକସ୍ ଅଛି। ବହୁତ ଖୁସି, ବହୁତ ଖୁସି। ମୁଁ କେବେ ଭାବିନଥିଲି କି ମୁଁ ଦେଖା କରିପାରିବି ନବୀନ ପଟ୍ଟନାୟକଙ୍କୁ ଏମିତି ଇନ୍ ପର୍ସନ୍। ଆଉ ମୁଁ ଧନ୍ୟବାଦ ଦେବି
ମତେ ବହୁତ ବହୁତ thank you.
ତାଙ୍କ ପାଇଁ ଆଜି ମୁଁ ଦେଖା କରିପାରିଲି, ମୁଁ ବହୁତ ଖୁସି ଅଛି।
ନାଇଁ, ଦୁଇ ଜଣଙ୍କର ଇଚ୍ଛା ଥିଲା।
ଦୁଇ ଜଣଙ୍କର ଇଚ୍ଛା।
ବହୁତ ଇଚ୍ଛା ଥିଲା ଯେ ଭଗବାନଙ୍କୁ ମୁଣ୍ଡିଆ ମାରିଲା ପରେ ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତିଙ୍କୁ ମୁଣ୍ଡିଆ ମାରୁ, କାହିଁକିନା ମା ବାପାଙ୍କୁ ତ ମୁଣ୍ଡିଆ ମାରୁଛୁ 7 ଦିନ ହେଲାଣି ସମସ୍ତେ ଘର ଭିତରେ ସମସ୍ତେ ଯେଉଁମାନେ ଗୁରୁଜନ ଅଛନ୍ତି। କିନ୍ତୁ ବହୁତ ଅନ୍ତର ଇଚ୍ଛା ଥିଲା ଯେ ଯେମିତି ହିଁ ସବୁ କର୍ମ ଆଉ ପୂଜା ସବୁ ସରିବ, ପ୍ରଥମେ ଯାଇକି ଶ୍ରୀ ଲିଙ୍ଗରାଜଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିବି। ଆଉ ସିଏ ମାନେ ଏତେ ବଢ଼ିଆ ଶୁଣୁ ଶୁଣୁ ମୋତେ ଫାର୍ଷ୍ଟ ଆପଏଣ୍ଟମେଣ୍ଟ ସେ ଆଜି ଦେଇଦେଇଛନ୍ତି ସୋମବାର ସକାଳେ। ମୁଁ ଆଶା କରିନଥିଲି ଇମିଡ଼ିଏଟ୍ ଦେବେ, ମୁଁ ଭାବିଥିଲି ସନ୍ଧ୍ୟାବେଳେ ଦେବେ। କହିଲେ ନା, ଇମିଡ଼ିଏଟ୍ ଆସିକି ପହଞ୍ଚେ 11ଟା ବେଳେ। ଆଉ ମୁଁ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ସିଏ ବି ଆସେମ୍ବଲିରୁ ଫେରିଛନ୍ତି। ଆଉ ମୋତେ ମାନେ ଅପେକ୍ଷା ଟାଇପ୍ର ଥିଲା ଯେ ମନ୍ମଥ ରୋଜଲିନ୍ ଆସିଲେ ନା ନାହିଁ। ତ ମୁଁ ଜଷ୍ଟ ପହଞ୍ଚି, ସିଏ ବି ଖୋଜୁଛନ୍ତି। ମାନେ କି ସଂଯୋଗ! ବହୁତ ଖୁସି, ଅନ୍ତରରୁ ବହୁତ ଖୁସି। ଏମିତି ସମୟ ସମସ୍ତଙ୍କ ଜୀବନରେ ଆସେ ନାହିଁ। ଆଜି ଆମର ନାଇଁ, ଏଇନେ ଫିଲହାଲ ତ ନାହିଁ। ଏଇନେ ଆମେ ସମସ୍ତେ ପୁରୀ ଟିକେ ଯିବୁ, ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିବୁ। ଆଉ ତାପରେ କିଛି ଗୁରୁଜନ ମାନେ ଯେଉଁମାନେ ଆସିପାରିନଥିଲେ ତାଙ୍କୁ ଟିକେ ତାଙ୍କ ଘରକୁ ଯାଇକି ତାଙ୍କର ଆଶୀର୍ବାଦ ନେବୁ। ଏଇଭଳି ପ୍ଲାନ୍ ଅଛି। ଆଉ ଯାହା ବି ପ୍ଲାନ୍ ହେବ ଓଡ଼ିଶା ମାଟିରେ ହେବ। ଆଉ ବ୍ୟକ୍ତି ବିଶେଷ ସବୁ କୁଆଡ଼େ କୁଆଡ଼େ ପ୍ଲାନ୍ କରୁଛନ୍ତି, କିନ୍ତୁ ଓଡ଼ିଶା ଗୌରବ ବଞ୍ଚାଇବା ପାଇଁକି ଆମେ ଓଡ଼ିଶା ଭିତରେ ହିଁ ସମୟ ବିତେଇବୁ। ଓଡ଼ିଶାକୁ ବୁଲିବାକୁ ଚେଷ୍ଟା କରିବୁ, ଓଡ଼ିଶାକୁ ବୁଝିବାକୁ ଚେଷ୍ଟା କରିବୁ, କୁଆଡ଼େ ବାହାରକୁ ଯିବାର ନାହିଁ।